ବିଜେଡିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ବାପାଙ୍କ ନାଁ ତିନିଟି ଜାଗାରେ ଅଲଗା ଅଲଗା, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ନିଜ ନାମାଙ୍କନ ପତ୍ରରେ ଚନ୍ଦ୍ରାଣୀଙ୍କ ବାପାଙ୍କ ନାଁ ରହିଛି ସଞ୍ଜୀବ ମୁର୍ମୁ। ତେବେ ଭୋଟର କାର୍ଡରେ ତାଙ୍କ ବାପାଙ୍କ ନାଁ ହେଉଛି ସଞ୍ଜୀବ ସିହ୍ନା। ସେହିପରି ଆଇଟିଆର୍ କଲେଜରେ ବିଟେକ୍ ପଢ଼ିବା ବେଳେ ତାଙ୍କ ବାପାଙ୍କ ନାଁ କାର୍ତ୍ତିକ ଚନ୍ଦ୍ର ସୋରେନ ରହିଛି। ତିନିଟି ଜାଗାରେ ବାପାଙ୍କ ନାଁ ତିନି ପ୍ରକାର ଥିବାରୁ ରିଟର୍ଣ୍ଣିଂ ଅଫିସର କିଭଳି ତାଙ୍କ ନାମାଙ୍କନ ପତ୍ରକୁ କାୟମ ରଖିଲେ, ତାକୁ ନେଇ ସନ୍ଦେହ ହେଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହା ସହିତ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ଭୁବନେଶ୍ୱର ମଧ୍ୟ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପ୍ରାର୍ଥୀପତ୍ର କାୟମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ସେପଟେ ଚନ୍ଦ୍ରାଣୀ କହିଛନ୍ତି, ତାଙ୍କ ବାପାଙ୍କ ନାଁ ସଞ୍ଜୀବ ମୁର୍ମୁ, ତେବେ ତାଙ୍କ ବାପା ଡକ୍ୟୁମେଣ୍ଟରେ ସିହ୍ନା ଟାଇଟେଲ ବ୍ୟବହାର କରୁଥିଲେ। ସେହିପରି ପାଠ ପଢ଼ିବା ବେଳେ କାର୍ତ୍ତିକ ଚନ୍ଦ୍ର ସୋରେନ ତାଙ୍କର ଲୋକାଲ ଗାର୍ଡିଆନ ଥିଲେ।
ଆଉ ଗୋଟିଏ କେଉଁଝର, ଯେଉଁଠି ଜଣେ ପ୍ରାର୍ଥୀ ବିଜୁ ଜନତା ଦଳର, ତାଙ୍କର ତିନୋଟି ବାପା ଯେଉଁଭଳି ଭାବରେ ସେ ଉଲ୍ଲେଖ କରିଛନ୍ତି, ତାହା ମଧ୍ୟ ଅବଜେକ୍ସନ୍ କରାଯାଇଥିଲା। କିନ୍ତୁ ସେ ସମସ୍ତ ବିଷୟକୁ ସେଠିକାର ଆରଓ ମାନେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ନିଜସ୍ୱ କର୍ମୀ ଯେମିତି ସେଇଭଳି ବ୍ୟବହାର।
ପାଠପଢ଼ା ଦିନରୁ ମୋର ସବୁ ଡକ୍ୟୁମେଣ୍ଟସରେ ମୋ ବାପାଙ୍କର ନାମ ସଞ୍ଜୀବ ମୁର୍ମୁ ହିଁ ଅଛି। ବାପା ତାଙ୍କର ଡକ୍ୟୁମେଣ୍ଟସ୍ ଗୁଡ଼ାରେ ୟୁଜ୍ କରିଛନ୍ତି ସିହ୍ନା ଟାଇଟଲ୍, କିନ୍ତୁ ମୋର ଷ୍ଟାର୍ଟିଂ ଦିନରୁ ହିଁ ମୁର୍ମୁ ରହିଆସୁଛି। ଆଉ ଆପଣ ଯେଉଁଟା କହୁଛନ୍ତି କାର୍ତ୍ତିକ ସୋରେନ କଥା, ତ ଆମେ ସମସ୍ତେ ପାଠ ପଢ଼ିଲା ବେଳେ, କେବଳ ମୁଁ ତ ନୁହଁ, ଆମେ ସମସ୍ତେ ପାଠ ପଢ଼ିଲା ଲୋକାଲ୍ ଗାର୍ଡ଼ିଆନଙ୍କର ଆମେ ନାଁ ଦିଅନ୍ତି। ତ କାର୍ତ୍ତିକ ସୋରେନଙ୍କ ନାଁ ମୋର ଲୋକାଲ୍ ଗାର୍ଡ଼ିଆନ ହିସାବରେ ମୁଁ ପାଠ ପଢ଼ିଲା ବେଳେ ଦିଆ।